ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପରୀକ୍ଷା ଋତୁ ଚାଲିଥିବା ବେଳେ ଓଡ଼ିଶା ବୋର୍ଡର ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅନ୍ତର୍ଗତ କୁଡ଼ିଆ ଗ୍ରାମ ହୋଇଛି ଚଳଚଞ୍ଚଳ। ଗ୍ରାମରେ ଥିବା ଲକ୍ଷ୍ମୀ ନାରାୟଣ ହାଇସ୍କୁଲ 3 ବର୍ଷ ହେଲା ପରୀକ୍ଷା ସେଣ୍ଟର ହୋଇଛି। ତେଣୁ ସକାଳେ ପରୀକ୍ଷା ପୂର୍ବରୁ ଗ୍ରାମ ପରିଷ୍କାର କରି ଉତ୍ତମ ପରିବେଶ କରିଥିଲେ ଗ୍ରାମବାସୀ। ଚାରୋଟି ବିଦ୍ୟାଳୟକୁ 188 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସମସ୍ତ ପରୀକ୍ଷାର୍ଥୀଙ୍କୁ ପୁଷ୍ପ ଚନ୍ଦନ ଦେଇ ଭଲ ରେଜଲ୍ଟ କାମନା କରିଥିଲେ ଗ୍ରାମବାସୀ।
ମହାନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟ, ଲକ୍ଷ୍ମୀନାରାୟଣ କୁଡ଼ିଆ। ଏ ପରୀକ୍ଷା ସେଣ୍ଟରରେ 188 ଜଣ ପିଲାଙ୍କୁ ଆଲର୍ଟ କରାହେଇଛି ଏବଂ ଚାରୋଟି ବିଦ୍ୟାଳୟ ପିଲାମାନେ ଆସୁଛନ୍ତି। ସେଥିପାଇଁ ପରୀକ୍ଷାର ଯେଉଁ ବିଧି ବ୍ୟବସ୍ଥା ନେଇ ସବୁ ପ୍ରକାର ପ୍ରସ୍ତୁତ ସେଣ୍ଟର ହେଇଛି। ପିଲାମାନଙ୍କ ପାଇଁ ରୁମ୍ର ବ୍ୟବସ୍ଥା ହେଇଛି, ଆଲୁଅ, ପାଣି, CCTV ମଧ୍ୟ ଆଲର୍ଟ ଅଛି। ପରୀକ୍ଷା ଯେତେ ଶାନ୍ତି ଶୃଙ୍ଖଳା ହେବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି।
ସାର୍, ଆମେ ଜାଣିଛୁ 3 ବର୍ଷ ହେଲା ଆମ ସ୍କୁଲ ଏଠି ସେଣ୍ଟର ରହିଛି। ଏ ବାବଦରେ ଆପଣ କ'ଣ କହିବେ, ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ ବା?
ଏଠି ତ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି ଏବଂ ଏ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ଗ୍ରାମବାସୀମାନଙ୍କର ସହଯୋଗ, ଆଜି ପିଲାମାନଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ଆପଣମାନେ ଦେଖୁଥିବେ। ଏଠି ସମସ୍ତଙ୍କ ସହଯୋଗରେ ସେଣ୍ଟର ହେଇଛି, ସବୁଠୁ ଶୃଙ୍ଖଳିତ ଏବଂ ଏଠି ଯେଉଁମାନେ ଆସନ୍ତି ସେମାନେ ତ କୋଅପରେଟିଭ, ତେଣୁ ଏଠି କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରଶାନ୍ତ ଦାସ, ପିଲା ବାଘାତିନି ହାଇସ୍କୁଲରେ ପଢ଼ୁଛି। ସେଣ୍ଟର ପଡ଼ିଛି କୁଡ଼ିଆ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ। ଆଉ ଆଜି ପରୀକ୍ଷା ଷ୍ଟାର୍ଟ ହେଉଛି, 9ଟାରୁ ଆରମ୍ଭ। ଆଉ ପିଲା ମୋର 10-12 ଘଣ୍ଟା ପରିଶ୍ରମ କରିଛି। ଭଲ ରେଜଲ୍ଟ କରିବ ବୋଲି ମୋର ଆଶା ଅଛି।
ଏଇ ଲକ୍ଷ୍ମୀନାରାୟଣ ବିଦ୍ୟାଳୟରେ ଯେଉଁ ସବୁ ପ୍ଲାନିଂ କରାଯାଇଛି, ପିଲାଙ୍କୁ ଏଣ୍ଟ୍ରି ପାଇଁ ଗୋଟେ ସମ୍ବର୍ଦ୍ଧନା କରାଗଲା, ଆପଣଙ୍କୁ କେମିତି ଅନୁଭବ ହେଲା?
ଭଲ ହେଇଛି। ଆପଣ ପିଲାମାନେ ଭଲ ଲାଇନ୍ରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି। ଆଉ ସାର୍ମାନେ ସବୁ ତାଙ୍କୁ ଚେକିଂ କରିକି ଛାଡ଼ୁଛନ୍ତି। CC camera footage ସବୁ ରେଡ଼ି ଅଛି ଆଉ ସବୁ ବ୍ୟବସ୍ଥା ଅଛି। ଭଲ ହେବ।
ଆପଣ ପିଲା ଭଲ କରିବ?
ଭଲ କରିବ, ନିଶ୍ଚିତ ଭଲ କରିବ।
ପରିଡ଼ା ଗ୍ରାମବାସୀ। ତେଣୁ ଆମ ପରୀକ୍ଷା ପାଇଁ ଆମ ଗ୍ରାମରେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯିବ, ସେ ବିଷୟରେ ଆମେ ତତ୍ପର। ଗ୍ରାମବାସୀ ସବୁ କେମିତି କୁହାଯାଇଛି, ଶାନ୍ତି ଶୃଙ୍ଖଳାରେ ପିଲାମାନେ ଯିବା ଆସିବା କରିବେ, ଏ ହେଉଛି କଥା। ଆଉ
ଆଜି 200ରୁ ଉର୍ଦ୍ଧ୍ୱ ପିଲା ଅଲଗା ସ୍କୁଲରୁ ପିଲା ଆସୁଛନ୍ତି ଆପଣଙ୍କ ଗାଁକୁ ପରୀକ୍ଷା ଦେବା ପାଇଁ। ଆପଣମାନେ ତାଙ୍କର ସୁରକ୍ଷା, ତାଙ୍କର କେମିତି କ'ଣ?
ସୁରକ୍ଷା ଦାୟିତ୍ୱ ସବୁ ଆମର, କିଛି ଅସୁବିଧା ହେବନି। ଶାନ୍ତି ଶୃଙ୍ଖଳାରେ ଆସିବେ, ଯିବେ, ସେଥିପାଇଁ ଗ୍ରାମବାସୀ ସମସ୍ତେ ତତ୍ପର ଅଛନ୍ତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।